ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ତେବେ ଜଣେ ମୃତ ଏବଂ ଅନ୍ୟ ଜଣେ ଏଥିରେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକଙ୍କର ନାଁ ହେଉଛି ଅନ୍ତର୍ଯାମୀ ଗୁରୁ। ତାଙ୍କର ଘର ବଳମ୍ବା ଅଞ୍ଚଳରେ। ଆହତ ଶ୍ରମିକ ଢେଙ୍କାନାଳର ନବକିଶୋର ସ୍ୱାଇଁ। ନବକିଶୋରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ବିମାନବନ୍ଦର ସମ୍ପ୍ରସାରଣ କାମ ଚାଲୁଛି। ଗତକାଲି ଟର୍ମିନାଲ 1 ଏବଂ ଟର୍ମିନାଲ 2 ବିଲ୍ଡିଂକୁ ସଂଯୋଗ କରିବା ପାଇଁ ଛାତ ପଡୁଥିଲା। ସକାଳ 10ଟାରୁ କାମ ଆରମ୍ଭ ହୋଇଥିଲା। କାମ ସରିବା ଆସିବା ବେଳକୁ ରାତି ପ୍ରାୟ 11ଟା ସମୟରେ ହଠାତ୍ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା। ତେବେ ଭଙ୍ଗା ଛାତ ତଳେ ନବକିଶୋର ଏବଂ ଅନ୍ତର୍ଯାମୀ ଫସି ରହିଥିଲେ। ନବକିଶୋରଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ପରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଟିମ୍ ପହଞ୍ଚିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଉଦ୍ୟମ ପରେ ଅନ୍ତର୍ଯାମୀ ଗୁରୁଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଏସ୍ଆରସି ପ୍ରଦୀପ ଜେନା, ଡିସିପି ଅନୁପ କାନୁନଗୋ ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ସେଠି ଆମର 15-16 ଜଣ ପାଖାପାଖି।
ଓକେ, କେତେବେଳୁ କାମ ଚାଲିଥିଲା?
କାମ ତ ସକାଳୁ ଚାଲିଥିଲା।
ଓକେ, କାମ କ'ଣ ସରିବା ଷ୍ଟେଜ୍ ଥିଲା ବୋଧେ?
ହଁ, ଆଉ ଟିକେ ବାକି ରହିଥିଲା। ହଠାତ୍ କିନା ପୁରା ରୁରେ ପୁରା ଇଏ ହେଇଗଲା ପୁରା। ସେତେବେଳେ ଆମେ ଗୋଟେ ସାଇଡ଼କୁ ଇଏ ଆମେ ଧରିଗଲୁ, ସେଇ କଲମ ଫଲମରେ ଧରିକି ଆମେ ତାପରେ ଦେଇକିରି ସେତିକି ପୁରା ଗଲା।
ସେଇଟା ତ ଓଜନ ହେଇଗଲା ବେଲେ ତ ଖସିଗଲା ଆଉ।
ଆଚ୍ଛା, କିଏ ଚାପି ହେଇଛି? କିଏ ଚାପି ହେଇଛି? କିଏ?
ଜଣେ ଚାପି ହେଇଛି, ଆମର ସେଣ୍ଟରିଂ ବାଲା।
ନାଇଁ, ବହୁତ ଡିଫିକଲ୍ଟିସ୍ ଥିଲା। ଫିର୍ ବି ଆମ ପାଖରେ ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ କଟିଂ ଇକ୍ୱିପମେଣ୍ଟରେ ରଡ଼୍ ଗୁଡ଼ାକୁ କାଟିବା ଆରମ୍ଭ କଲୁ। ଦେନ୍ ଜେସିବି ସାହାଯ୍ୟରେ ତାକୁ ଆମେ ମାନେ ପୁଲିଂ କରାଗଲା, ରିଲିଜ୍ କରାଗଲା। ଦେନ୍ ତାପରେ ତଳୁ ଆମେ ତାକୁ ଇଭାକୁଏଟ୍ କରାଇଲୁ।
ନାଇଁ, ବର୍ତ୍ତମାନ ଆମେ ଯେଉଁ ଲୋକଟାକୁ ବାହାର କଲୁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଛି। ଫାୟାର ସର୍ଭିସର ଟିମ୍ ସବୁ, secretary fire station, Kalpana fire station, ଆମର ଟ୍ରେନିଂ ସ୍କୁଲରେ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ବି ଅଛନ୍ତି। ପ୍ରଥମ କାମ ହେଲା, ଯେଉଁ ଭଏଡ୍ସ ଭିତରେ ସେ ପୋତି ହେଇକି ଅଛି, ଆମେ ଚେଷ୍ଟା କଲୁ ଯେ ଭଏଡ୍ସଟା କେମିତି ସିମେଣ୍ଟ ଫେଣ୍ଟରେ ପୋତି ନ ହଉ, କାରଣ ସେ ଲୋକ ଉପରେ ସିମେଣ୍ଟ ଫେଣ୍ଟ ପଡ଼ିଗଲେ ଯଦି ବଞ୍ଚିଥିବ ସିଏ ପୁଣି ବେଶୀ ଖରାପ ହେବ। ତେଣୁ ଆମେ ବର୍ତ୍ତମାନ ତାକୁ ଉପରୁ ଯେଉଁ ରିବର ଥିଲା, ରିବର କାଟିଲୁ। କାଟିକି ତାପରେ ସିମେଣ୍ଟ ଯେଉଁଗୁଡ଼ା ଥିଲା, ସିମେଣ୍ଟରେ ବେଲଚାରେ ସବୁ ସିମେଣ୍ଟ ବାହାର କଲୁ। ତାପରେ ପଟା ଥିଲା, ପଟା ତଳୁ ତାକୁ ବାହାର କଲୁ।
ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ, ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ। ଆମର ଇମିଡ଼ିଏଟ୍ କଜ୍ ଅଫ୍ କନସର୍ନ ହେଉଛି ଯେ ଯଦି କେହି ଲୋକ ତା ଭିତରେ ଥାଆନ୍ତି, we have to try to find them. Contractor ହିଁ ପ୍ରଥମେ ମୋତେ ଟେଲିଫୋନ୍ କରିକି, ମୋ ନମ୍ବର ଆଣିକି କେଉଁଠୁ ମୋତେ ଟେଲିଫୋନ୍ କଲେ, ସାର୍, ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, କିଛି ଆପଣଙ୍କ ପାଖରେ ଫୋର୍ସ ଅଛନ୍ତି ଯଦି ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ। ତାପରେ ମୁଁ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ଆମେ ଖବର ଦେଇକି ତାଙ୍କୁ ବାହାର କରିକି ଆଣିଲୁ।
ତେବେ ଆଉ କିଛି ସମୟ ପରେ ସରିଥାନ୍ତା ନିର୍ମାଣ କାମ। ଛାତ ପକା କାମ ପ୍ରାୟ ହୋଇଯାଇଥିଲା, ତେଣୁ ବହୁ ଶ୍ରମିକ ତଳକୁ ଓହ୍ଲାଇ ଆସିଥିଲେ। ତେବେ ଅଳ୍ପ ଶ୍ରମିକ ଛାତ ଉପରେ ରହିଥିଲେ। ଏହି ସମୟରେ ଭୁଶୁଡ଼ି ପଡ଼ିଥିଲା 10,000 ବର୍ଗଫୁଟର ନିର୍ମାଣାଧୀନ ଛାତ। ଏହି ସମୟରେ ଘଟଣାସ୍ଥଳରେ 20ରୁ 30 ଜଣ ଶ୍ରମିକ କାମ କରୁଥିଲେ। ସେମାନେ ଅଳ୍ପକି ମରଣ ମୁହଁରୁ ବଞ୍ଚି ଯାଇଥିଲେ ବି ଅନ୍ତର୍ଯାମୀ ଗୁରୁଙ୍କୁ ବଞ୍ଚାଇ ପାରିନଥିଲେ। କାଳେ ଆଉ କିଛି ଶ୍ରମିକ ଭଙ୍ଗା ଛାତ ତଳେ ଫସି ରହିଥିବେ, ସେହି ଆଶଙ୍କାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ସର୍ଚ୍ଚ ଅପରେସନ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି ରହିଥିଲା। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ରାତିରେ କେମିତି ଚାଲିଥିଲା ଉଦ୍ଧାର କାର୍ଯ୍ୟ, ସେ ସମ୍ପର୍କରେ ଦେଖିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କର ଗ୍ରାଉଣ୍ଡ ରିପୋର୍ଟ।
ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଯେ ଛାତ ତଳେ ଯେ ଚାପି ରହିଥିଲେ ଅନ୍ତର୍ଯାମୀ ଗୁରୁ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ଯେହେତୁ ସେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଉଛି। ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଲାଗିଥିଲେ ରେସ୍କ୍ୟୁ ଅପରେସନ୍। ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଯେ କି ଅନ୍ତର୍ଯାମୀ ଗୁରୁ ଯିଏକି ଛାତ ତଳେ ଚାପି ରହିଥିଲେ, ପାଖାପାଖି 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ତାକୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସରିଛି, କିନ୍ତୁ ତଥାପି ଦେଖନ୍ତୁ ବର୍ତ୍ତମାନ ଛାତ ଯେହେତୁ ଭୁଶୁଡ଼ି ପଡ଼ିଛି, ଏବେ ବି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ ବି ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, କାଳେ ଛାତ ତଳେ ଆଉ କେହି ଚାପି ହୋଇ ରହିଯାଇଥିବ, ସେଥିପାଇଁ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଉଭୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି। ବହୁ କଷ୍ଟରେ ପାଖାପାଖି 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଯେଉଁ ଛାତ ତଳେ।
ତଳେ ଚାପି ରହିଥିଲେ, ତାକୁ ଉଦ୍ଧାର କରାଯାଇଛି। କିନ୍ତୁ ଆହୁରି କିଛି ଶ୍ରମିକ ଯେଉଁମାନେ ଛାତ କାମରେ ଲାଗିଥିଲେ, ସେମାନେ କାଳେ ଚାପି ରହିଯାଇଥିବେ ଛାତ ତଳେ, ସେଥିପାଇଁ ବି ରେସ୍କ୍ୟୁ ଅପରେସନ୍ ଚାଲିଛି। ପାଖାପାଖି 3 ଘଣ୍ଟାର ଅପରେସନ୍ ପରେ ବର୍ତ୍ତମାନ ଅପରେସନ୍ ସକ୍ସେସ୍ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଏବେ ବି ଯେହେତୁ ପାଖାପାଖି 10,000ରୁ ଅଧିକ ସ୍କୋୟାର ଫୁଟର ଛାତ କାମ ଚାଲିଥିଲା, ସେହି ସମୟରେ ଏତେ ବଡ଼ ଛାତ ଯେହେତୁ ଭୁଶୁଡ଼ି ପଡ଼ିଛି। ଆଉ ଦେଖିବେ, ଯେଉଁ ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବା ଏ ଯେଉଁ ଛାତ କାମ ପାଖାପାଖି 3 ମାସରୁ ଅଧିକ ସମୟ ଚାଲିଥିଲା। ଦିଲ୍ଲୀପ କନଷ୍ଟ୍ରକ୍ସନ କାମ ହାତକୁ ନେଇଥିଲା। ତ ଏବେ ବି ଯେହେତୁ କାଳେ କେହି ଚାପି ରହିଥିବେ, ସେଥିପାଇଁ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଉ ଯାହା କୁହାଯାଉଛି କି ରେସ୍କ୍ୟୁ ଅପରେସନ୍ ରାତି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ ଯେଉଁ କାମ, ଯେଉଁ ନିମ୍ନ କାମ, ଯେଉଁ ଛାତ କାମ ଯେଉଁ ଚାଲିଥିଲା, ପ୍ରକୃତ ଛାତ ଏତେ ବଡ଼ ଛାତ କେମିତି ଭୁଶୁଡ଼ିଲା, ୟା ପାଇଁ ଯେଉଁ ସେଫ୍ଟି ମେଜର ନେବା କଥା ତାହା ନିଆଯାଇଥିଲା କି ନାହିଁ, ଯେଉଁମାନେ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ସୁରକ୍ଷା ପାଇଁ ଯାହା ଯାହା ସେଫ୍ଟି ମେଜରମେଣ୍ଟ ନେବା କଥା ତାହା ନିଆଯାଇଥିଲା କି ନାହିଁ, ଯେଉଁ କାମ ଯେଉଁ ଚାଲିଥିଲା ତାହା କାମ କାହିଁକି ଭୁଶୁଡ଼ିଲା ଏତେ ବଡ଼ ଛାତ, ତାହା କିଛି କାମରେ କିଛି ନିମ୍ନମାନର କାମ ହେଇଥିଲା କି, ତାହାର ମଧ୍ୟ ଇନଭେଷ୍ଟିଗେସନ କରାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନର ସ୍ଥିତି କେମିତି ରହିଛି, ଚାଲନ୍ତୁ ସିଧାସଳଖ ଯିବା ବିମାନ ବନ୍ଦର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି। ନିରୁପମା, ଯଦିଓ ଯେତେବେଳେ ସକାଳେ ଆମେ ଆଲୋଚନା କରିଥିଲେ, ସେତେବେଳେ ଘଟଣାସ୍ଥଳରେ କେହି ତଦନ୍ତ କରିବା ପାଇଁ ସେତେବେଳେ ପହଞ୍ଚି ନଥିଲେ। ବର୍ତ୍ତମାନ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? ଯଦିଓ ଛାତ ଭୁଶୁଡ଼ି ପଡୁଛି ସେ ବି ନିର୍ମାଣାଧୀନ ଅବସ୍ଥାରେ, ଆଉ ସବୁଠୁ ବଡ଼ କଥା ହେଉଛି ଏୟାରପୋର୍ଟରେ ନିର୍ମାଣାଧୀନ ଅବସ୍ଥାରେ ଯଦି ଛାତ ଭୁଶୁଡ଼ି ପଡ଼ିବ, ତାଠୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେବ? ବର୍ତ୍ତମାନ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ଅବସ୍ଥା ପୂର୍ବରୁ ଥିଲା ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ଯଦିଓ ଆମେ ଆସିବାର 2 ଘଣ୍ଟା ବିତିଗଲାଣି, କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ କେହି ମଧ୍ୟ ଆସିନାହାନ୍ତି ଏବଂ ଘଟଣାସ୍ଥଳକୁ ଯେଉଁଭଳି ଭାବରେ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ବନ୍ଦ କରାଯାଇଛି, ସେଇଭଳି ଭାବରେ ହିଁ ରହିଛି। ଏବଂ କୌଣସି ପ୍ରକାର ତଦନ୍ତକାରୀ ଦଳ କହିବା, ବିମାନ ବନ୍ଦର କର୍ତ୍ତୃପକ୍ଷ କହିବା, କେହି ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେବେ ଆମେ ତା ପୂର୍ବରୁ କଥା ହେଇଯିବା, କାଲିର ଯେଉଁ ଘଟଣା ଯେତେବେଳେ ଘଟିଲା, ଦୁର୍ଘଟଣା କହିବା, ସେତିକି ବେଳେ ଯେଉଁ ଲୋକ ଏଠି ଥିଲେ, ସ୍ଥାନୀୟ ଲୋକ, ତାଙ୍କ ସହିତ କଥା ହେଇଯିବା ଯେଉଁମାନେ ଦେଖିଛନ୍ତି। ସମୟ ପାଖାପାଖି କେତେଟା ହେବ, ଆପଣ କେମିତି ଜାଣିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାବଳୀ, କେତେଟା ସମୟ ରହିଥିଲା, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
କାଲି ସେଇ ସମୟ 11:10ରୁ 11:30 ଭିତରେ ଘଟଣା ହେଲା। ଆମେ ଏଠି ବସିଥିଲୁ 3-4 ଜଣ। ହଠାତ୍ ଦିନ ସାଉଣ୍ଡ କ'ଣ ହେଲା ବୋଲି ଆମେ ଆସି ଦେଖିଲା, ଆସି ଛାତ ଭୁଶୁଡ଼ିଗଲା। ଭୁଶୁଡ଼ିଲା ପରେ ତ ଜଣେ ଲୋକ ଥିଲା ସେଠି, ସେ ତାଙ୍କ ଉପରେ ଭୁଶୁଡ଼ିକି ସେ ଲୋକ ସ୍ପଟ୍ ଡେଥ୍ ହେଇଯାଇଛି। ଭିତରେ ଭୁଶୁଡ଼ିକି ତା ଭିତରେ ରହିଯାଇଥିଲେ ଆଉ ସ୍ପଟ୍ ଡେଥ୍। ଆଉ ଜଣେ ସେ ସାଇଡ଼୍ରେ ଥିଲା, ଜଷ୍ଟ ତାଙ୍କର ଇଞ୍ଜର୍ଡ ହେଇଛି। ତ ଦେଖିଲା ପରେ ଟିକେ ଦେଖିଲା ଯେଉଁଠି ଯେତିକି ଭୀମ୍ ଦରକାର ଅଛି ସେତିକି ଭୀମ୍ ଲାଗିନି, ଆଉ ନିମ୍ନମାନରେ ବହୁତ କାମ ହେଇଛି, ରଡ଼୍ ବି ବହୁତ ସରୁ ଲାଗିଛି। ତ ଏଇ ଫଳରେ ସବୁ ଲାଗିକି ଛାତ ଭୁଶୁଡ଼ିଛି। ଆଉ
ଯେଉଁ କଥା ଆପଣ କହୁଥିଲେ ଯେ ଆପଣ ସବୁବେଳେ ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଏୟାରପୋର୍ଟରେ ଆପଣ ଥାଆନ୍ତି, କାରଣ ଆପଣଙ୍କର ଏୟାରପୋର୍ଟରୁ କଲ୍ ଆସେ, ଆପଣ ପ୍ରାୟ ଏୟାରପୋର୍ଟ ସହିତ ଜଡ଼ିତ। ଏଇ ଯେଉଁ କୋଠା ନିର୍ମାଣ ହେଉଥିଲା ତା ବି ଆପଣ ମୂଳରୁ ଦେଖି ଆସିଥିବେ। ମୂଳରୁ ଯେତେବେଳେ ନିର୍ମାଣ ହେଇ ଆସୁଥିଲା ସେମିତି କିଛି ଘଟଣା ଦେଖିବାକୁ ମିଳିଥିଲା କୋଉଠି କେତେବେଳେ କିଛି ଅଘଟଣ ଘଟିବା?
ମୂଳରୁ ଆଜ୍ଞା ଆମେ ଯେତେବେଳେ ଯେବେଠୁ ଦେଖୁଛୁ, ଇଏ ଯେଉଁ କାମ ହେଇଥିଲା, ଏ କାମ ହେଇକି ପେଣ୍ଟିଂ ହେଇ ପଡ଼ିଥିଲା। ତାପରେ ଏ କାମ ବହୁତ ଦିନ ପରେ ଚାଲିଲା। ତ ମୋତେ ଲାଗୁଛି ବୋଧେ ଯଦି ମୂଳରୁ ଯେଉଁ କାମଟା କରିଛନ୍ତି ଏଇଟା ବୋଧେ କମଜୋରିରେ କାମ ହେଉଛି, ତାପରେ ଯେତେବେଳେ କାମ କରୁଛନ୍ତି ସେଥିପାଇଁ ଭୁଶୁଡ଼ିଛି।
କିନ୍ତୁ ଆଗରୁ ଆପଣ କିଛି ଅଘଟଣ ଘଟିବା ଭିତରେ କୌଣସି ପ୍ରକାର କାମକୁ ନେଇ ଅସନ୍ତୋଷ କେବେ କିଛି ଜାଣିନାହାନ୍ତି?
ନା, ଏତେ ମୁଁ ଜାଣିନି। ଆମେ ତ ଏଠି ଯେତେବେଳେ ବସା ଉଠା କରୁ ଦେଖୁ, କିନ୍ତୁ ଏମିତି କିଛି କେବେ ହେଇନି। କିନ୍ତୁ କାମ ହେଇକି ବନ୍ଦ ହେଇଥିଲା, ଆମେ ଜାଣିଛୁ କାମ ହେଇକି ବନ୍ଦ ହେଇଥିଲା, ତାପରେ ଏବେ କାମ ଆରମ୍ଭ ହେଲା।
ଏବେ କେତେ ଦିନ ହବ କାମ ଆରମ୍ଭ ହୋଇଥିଲା? ଏବଂ ଯଦି ଆମେ କହିବା ଯେ ଛାତ ପ୍ରାୟ ଶେଷ ହୋଇ ଆସିଲା, ଛାତ ପଡ଼ିବା ଶେଷ, ଯଦି ଛାତ ପଡ଼ିବା ସମୟରେ ଘଟଣା ଘଟିଥାନ୍ତା ବୋଧେ ଅନେକ ଜନହାନି ଘଟିଥାନ୍ତା।
ଏଇଟା ଆପଣ ଯାହା କହିଲେ ଠିକ୍ କଲେ। ଏଇଟା ଯଦି ଦିନରେ ବି ହେଇଥାନ୍ତା ତ ବହୁତ ଲୋକ ବି ଇନଫାକ୍ଟ ପଡ଼ିଥାନ୍ତା। ଆଉ ଏଇଟା ରାତିରେ ହେଲା ବୋଲି ଲୋକ ସେ ଯେଉଁପଟେ ଛାତ ପଡ଼ି ଆସୁଥିଲା ସେପଟେ ଲୋକ ଥିଲେ, ଯେଉଁପଟେ ଛାତ ହେଇ ଆସୁଥିଲା ସରିବା ପାଇଁ ସେପଟେ ଲୋକ ନଥିଲେ, ଜଷ୍ଟ ଜଣେ ଲୋକ ଥିଲେ, ସେ ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା। ତ ମୁଁ ଦେଖିଛି ସେ 2 ମାସ 2.5 ମାସ ଭଳିଆ କାମ ଷ୍ଟାର୍ଟ ହେଲା।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯାହା ସେ ଆଖିରେ ଦେଖିଥିଲେ। ଏବଂ ସାର୍, ଆପଣଙ୍କୁ ପଚାରିବି ଯେ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ନିମ୍ନମାନର କାମ ହୋଇଛି, ସେଥିରେ କୌଣସି ସନ୍ଦେହ ନାହିଁ, କାରଣ ଯାହାର ପରିଣାମ ଆମେ ଆଜି ଆଖି ଆଗରେ ଦେଖିବାକୁ ପାଉଛେ। ତ ତ୍ରୁଟି କେଉଁଠି ରହିଥିବ ବୋଲି ଆପଣ ଚିନ୍ତା କରୁଛନ୍ତି? କାରଣ ଆପଣ ବି ଏଇ ଲାଇନରେ କାମ କରନ୍ତି, ଆପଣ ମଧ୍ୟ ଜାଣିଛନ୍ତି କାମ ବିଷୟରେ।
ଏ ଯେ ପିଲରର ଯେଉଁ ବିମ୍ଟା ରହିଛି, ପିଲରର ୱାଇଟ୍ 20 ଫୁଟ 20 ଫୁଟ ଉପରେ ଅଛି।
ଏ ଯେଉଁ ରଡ଼ ଦିଆହେଇଛି, ରଡ଼ 16 mm ଦିଆହେଇଛି, 24 mm ରଡ଼ ଦେବା କଥା। ଯେଉଁ ରଡ଼ ଦିଆହେଇଛି 16 ସରୁ ରଡ଼ ଦିଆହେଇଛି, ସେ ସରୁ ରଡ଼ଟାକୁ ଏ ପିଲରକୁ ପିଲର ବିମ୍କି ଭିଡ଼ି ପକେଇ ଦେଇଛି ଆଉ କ'ଣ।
ତ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଠିକାଦାରୀ ସଂସ୍ଥା ଜାଣିଶୁଣି ଯୋଉ ରଡ୍ ଯେତିକି ଦବା କଥା ମାପର ତାହା ଦେଇନାହିଁ, ନିଶ୍ଚିତ ଭାବରେ ଅବହେଳା ହୋଇଛି ବୋଲି ସ୍ପଷ୍ଟ ହେଉଛି।
ହଁ, ଅବହେଳା ସାର୍ ହେଇଛି, ଅବହେଳା ହେଇଛି। ତାପରେ ଏ ରଡ଼ ଯେଉଁ ସିମେଣ୍ଟ ଅଛି, ସିମେଣ୍ଟ ତାର ଯେଉଁ ଅଛି, ତା ଢଳେଇ ସିମେଣ୍ଟ ଅଛି, ଯୋଡ଼େଇ ସିମେଣ୍ଟ ଅଛି, ସିମେଣ୍ଟ 300 ଟଙ୍କା ଅଛି। DSP ଢଳେଇ ସିମେଣ୍ଟ 340 50 ଟଙ୍କା ସେ ବସ୍ତା ପଡ଼ୁଛି, 290 ଟଙ୍କା ବସ୍ତା ବି ସିମେଣ୍ଟ ଅଛି। ଏ ସିମେଣ୍ଟରେ ଢଳେଇରେ ଦେବା ଦରକାର ନାହିଁ, 290 ଟଙ୍କା ହେଲା ସିମେଣ୍ଟ ଦେଇଛନ୍ତି।
କାମ ହେଲା ବେଳେ ଆପଣ ସେ ଭିତରେ କେବେ ଦେଖିଥିଲେ?
ସେ 3 ମାସ ହେଲାଣି ଏ କାମ ହେଲାଣି। ଇଏ 60 କୋଟି ଟଙ୍କାର ବଜେଟ୍, ଇଏ ସାଙ୍ଗେ ସାଙ୍ଗେ କାମ ହେଇଯିବ, କେମିତି ଚଞ୍ଚଳ ସରିଯିବ। ରଡ଼ ବି ଯେଉଁ ଦିଆହେଇଛି, ବାଲି ସିମେଣ୍ଟ ବି ଦିଆହେଇଛି, ଯେଉଁ ସିମେଣ୍ଟ ବାଲି ସିମେଣ୍ଟ ଟାଇମ୍ ନେବା କଥା, ପାଣି ଟାଇମ୍ ନେଲେ ମଜବୁତ ହେବ, ସେ ମଜବୁତ କିଛି ନାହିଁ। ଏଇଟା ଦିନରେ ଦିନରେ କାମ ହେବା କଥା, ରାତିରେ ଲୋକ ସେଇ ଦୁଇ ଦୁଇ ସିଫ୍ଟ କରି ଲୋକ କାମ କରୁଛନ୍ତି, କାମରେ କିଛି ନାହିଁ। କିନ୍ତୁ ଯେଉଁ ରଡ଼ ଆଉ ଯେଉଁ ୱାଇଟ୍ ଅଧିକା ହେଇଯାଇଛି, ଡିଷ୍ଟାନ୍ସ ହେଇଯାଇଛି, ପିଲରର ବିମ୍ ଡିଷ୍ଟାନ୍ସ ଅଧିକା ହେଇଯାଇଛି।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଠିକାଦାରୀ ସଂସ୍ଥା ଜାଣିଶୁଣି ଅବହେଳା କରିଛି ଏବଂ ଏତେ ବଡ଼ ଛାତକୁ ଯଦି ଆମେ କହିବା ଟର୍ମିନାଲ 1ରୁ ଟର୍ମିନାଲ 2କୁ ସଂଯୋଗ କରୁଥିବା ଯୋଉ ଏତେ ବଡ଼ ଛାତ ନିଶ୍ଚିତ ଭାବରେ ସଂଯୋଗ କରୁଥିଲା, ତାର ପିଲର ଓ ବିମ୍ ନିଶ୍ଚିତ ଭାବରେ ଦୁର୍ବଳ ରହିଥିଲା, ଯାହାଫଳରେ ଏତେ ବଡ଼ ଛାତ ଭୁଶୁଡ଼ି ପଡ଼ିଛି। ଓଜନ ସମ୍ଭାଳି ନପାରି ନିଶ୍ଚିତ ଭାବରେ ଛାତ ଭୁଶୁଡ଼ି ପଡ଼ିଛି ଏବଂ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ନିଶ୍ଚିତ ଭାବରେ ଛାତକୁ ଦୃଢ଼ ମଜବୁତ କରି ରଖୁଥିବା ଯୋଉ
ନିରୁପମା, ଯେତେବେଳେ 87 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯଦିଓ ଫେବୃଆରୀ 24ରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ଗୋଟିଏ ବର୍ଷର ଡେଡଲାଇନ୍ ରଖାଯାଇଥିଲା। କିନ୍ତୁ ଡେଡଲାଇନ୍ ଯଦିଓ ସରି ସରି ଆସୁଥିଲା, ଏଇଟା ବି ଆମେ କହିପାରିବା ଯେ କୋଉଠି ନା କୋଉଠି ତରବରିଆ ଭାବରେ କାମକୁ ସାରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଯାହା ସେ ବ୍ୟକ୍ତି ଜଣକ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଶ୍ରମିକମାନଙ୍କୁ ମଧ୍ୟ ରାତି ଅଧିଆ କାମ ଦିଆଯାଉଥିଲା, ତରବରିଆ ଭାବରେ କାମ କରାଯାଉଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଏଭଳି ଚିତ୍ର, ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ ଯଦି ସମ୍ପୂର୍ଣ୍ଣ କଥାକୁ ଦେଖିବା ଯେ ଗୋଟେ ପଟେ ସମୟ ଶେଷ ହୋଇ ହୋଇ ଆସୁଥିଲା ଏବଂ ଯୋଉ କଥା ପୂର୍ବରୁ ମଧ୍ୟ କହୁଥିଲେ, କିଛି ଦିନ ପୂର୍ବରୁ କନଷ୍ଟ୍ରକ୍ସନ କାମ ବନ୍ଦ ରହିଥିଲା ଏବଂ ପୂର୍ବରୁ ଯୋଉ ଠିକାଦାର ସଂସ୍ଥା କରୁଥିଲା ସେଇ ଠିକାଦାର ସଂସ୍ଥା ପୁଣି କାମ ହାତକୁ ନେଇଥିଲା ନା ଅନ୍ୟ କୌଣସି ଏଇ ଯୋଉ ବର୍ତ୍ତମାନ ଯୋଉ ଠିକାଦାର ସଂସ୍ଥା କାମକୁ ନେଇଛି ସେ ନୂଆ କରି କାମ ହାତକୁ ନେଇଛି ଏବଂ ତରବରିଆ ଭାବେ କାମ ଆରମ୍ଭ କରିଛି, କାରଣ ଯେହେତୁ ସମୟ ଶେଷ ହୋଇ ଆସୁଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାହା ଡେଡଲାଇନ୍ ମଧ୍ୟ ସ୍ଥିରୀକୃତ ହୋଇସାରିଛି। ତ ସେସବୁ କଥାକୁ ଦେଖିବା ଯଦି ଆମେ, ଶ୍ରମିକମାନଙ୍କୁ ମଧ୍ୟ ଦୁଇ ଦୁଇ ସିଫ୍ଟରେ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଯେଉଁମାନେ ସକାଳେ କାମ କରୁଥିଲେ, ସନ୍ଧ୍ୟାବେଳେ ବା ରାତିରେ ମଧ୍ୟ ସେମାନେ କାମ କରୁଥିଲେ। ତେବେ ଶ୍ରମିକମାନେ ଯଦିଓ କାମ କରନ୍ତି, କିନ୍ତୁ ତରବରିଆ ଭାବେ ନିମ୍ନମାନର କାମ ହେଉଥିଲା ଏବଂ ଠିକାଦାର ସଂସ୍ଥା ଯଦି ଆମେ କହିବା କୌଣସି ପ୍ରକାର ତଦାରଖ ମଧ୍ୟ କରୁନଥିବା ଯାହା ଅଭିଯୋଗ ଆସିଥିବା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ତେବେ କଥା ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ଅଘଟଣ ଘଟିଯିବା ପରେ ଆମେ ଯଦି ଦେଖିବା, ସମୟ ପ୍ରାୟ 8ଟା 15 ହୋଇଛି, ଆମେ ଆସିବାର 2 ଘଣ୍ଟା ହୋଇଗଲାଣି, କିନ୍ତୁ କୌଣସି ପ୍ରକାର ତଦନ୍ତକାରୀ ଦଳ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏପରିକି ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ ମଧ୍ୟ କାହାରି ଫୋନ୍ ରିସିଭ୍ କରୁନାହାନ୍ତି କି ଯୋଗାଯୋଗ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତ ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ ଯେ ଘଟଣା କ'ଣ ଥିଲା ଏବଂ ନିଶ୍ଚିତ ଭାବରେ ତ୍ରୁଟି ହୋଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆଗକୁ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ ଯେ ବାସ୍ତବରେ ତ୍ରୁଟି କୋଉଠି ଥିଲା, ଭୁଲ କେଉଁଠି ରହିଲା, ଯାହାର ଫଳରେ ଏତେ ବଡ଼
ନିଶ୍ଚିତ ଭାବରେ 10,000 ବର୍ଗ ଫୁଟର ଛାତ ଭୁଶୁଡ଼ିଛି ବିମାନ ବନ୍ଦରରେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଜୀବନହାନି ହୋଇଛି, ଅନେକ ଆହତ ହୋଇଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ତରଫରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ କରିବା ପାଇଁ କେହି ପହଞ୍ଚି ନାହାନ୍ତି। ତରବରିଆର କଥା ଆସୁଛି ଏବଂ କନଷ୍ଟ୍ରକ୍ସନ ଯୋଉ ଦିଲ୍ଲୀପ କନଷ୍ଟ୍ରକ୍ସନର କଥା ଉଠୁଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯାହାର ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଭୁବନେଶ୍ୱରର ବିମାନ ବନ୍ଦର ପରିସରରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ ଏ ବାବଦରେ। ତେବେ ଘଟଣା କେମିତି ଘଟିଥିଲା, ଏତେ ବଡ ଅଘଟଣ କେମିତି ଘଟିଥିଲା, କାହିଁକି ଭୁଶୁଡ଼ିଥିଲା 10,000 ବର୍ଗ ଫୁଟ ଅଞ୍ଚଳର ବିଶାଳ କଂକ୍ରିଟ ଏବଂ ନିମ୍ନମାନର କାମ ହେଉଥିଲା କି, ତାକୁ ନେଇକି ପ୍ରଶ୍ନ ଉଠିଛି। ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ଆଡ଼କୁ ଆଙ୍ଗୁଳି ଉଠିଛି। ବିମାନ ବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ନିର୍ମାଣରେ କିଭଳି ହେଲା ଏମିତି ଭୁଲ? ନିର୍ମାଣ ବେଳେ ଶ୍ରମିକଙ୍କର ନିରାପତ୍ତା ପ୍ରତି କାହିଁକି ଧ୍ୟାନ ଦିଆଯାଇନଥିଲା? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ। ଅଧିକ ଓଜନ ସମ୍ଭାଳି ନପାରି ଛାତ ଭୁଶୁଡ଼ି ପଡ଼ିଛି ବୋଲି ଠିକା ସଂସ୍ଥା କହିଛି। ସେପଟେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ହଁ, ସବୁ
ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ?
ସବୁ ସେଫ୍ଟି ମେଜର, ଗମ୍ବୁଟ, ହେଲମେଟ୍, ଅମୁକ ସମୁକ ସବୁ ନିଆଯାଇଥିଲା। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ, ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
କୁହାଯିବ ଯେ ଦୈବ ଦୁର୍ବିପାକ କେତେବେଳେ କ'ଣ ଘଟିବ, ତେଣୁକରି ଏକୁ ନର୍ମାଲି ଏଟା ତ ଆଗ ଏଟା ରେସ୍କ୍ୟୁ ହେଲା ପରେ କ'ଣ କ'ଣ ହେଇଛି କ'ଣ ନାହିଁ ଜାଣିଲା ପରେ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଆଗ ପ୍ରଥମ ହେଉଛି ଯେ ଉଦ୍ଧାର କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଆମେ ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ ରହିଛୁ।
ଠିକ୍ ଅଛି, ଘଟଣା ଘଟିଛି, ସେଟା ତ କିଛି କହିବାର ନାହିଁ। ଘଟଣା ଘଟିଛି, ପୋଲିସ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, NSCISF ଅଛି, ସେମାନେ ଆଗ ରିଲିଫ୍ କରୁଛନ୍ତି। ଭଗବାନ ଡାକୁଛି ବିଶେଷ କ୍ୟାଜୁଆଲିଟି ନ ହଉ ସେତିକି।
ସାର୍, ଆପଣ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କଲେ କି ଯେ କ'ଣ ହେଇଥିଲା ଘଟଣା?
ଆଗ ବର୍ତ୍ତମାନ ଛାତ ପଡ଼ୁଥିଲା, ଛାତ ପଡ଼ିଯାଇଥିଲା, ତା ବାହାରେ ପ୍ରାୟ ଅଧିକାଂଶ ଯାଇଥିଲେ ବୋଲି ସେମାନେ କହୁଛନ୍ତି, ଶ୍ରମିକମାନେ ନଥିଲେ। ତେଣୁ ଦେଖିବା, ସେ ଆଗ ରେସ୍କ୍ୟୁ କାମଟା କରନ୍ତୁ।
ତେବେ ନିର୍ମାଣ କାମରେ ତ୍ରୁଟି ରହିଥିଲା କି, ନିମ୍ନମାନର କାମ ହେଉଥିଲା କି, ଶ୍ରମିକଙ୍କର ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଇଥିଲା କି ନାହିଁ, ଏ ସମ୍ପର୍କରେ ଘଟଣାସ୍ଥଳରୁ ଦେଖିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କର ରିପୋର୍ଟ।
ଭୁଶୁଡ଼ି ପଡ଼ିଛି ଭୁବନେଶ୍ୱର ବିମାନ ବନ୍ଦରର ଛାତ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ଗୌତମ ମାଇତି ଦେଖାଇ ପାରୁଛନ୍ତି ଯେଉଁ ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଛନ୍ତି ଟର୍ମିନାଲ 1 ଏବଂ 2, 1 ଏବଂ 2 ନମ୍ବର ଟର୍ମିନାଲକୁ ସଂଯୋଗ କରୁଥିବା ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଯାହା ସୂଚନା ମିଳିଛି କି ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ଜେସିବି ଆସିଛି। ଯେହେତୁ ଜଣେ ଶ୍ରମିକ ଯିଏକି ଛାତ କାମ ଚାଲିଥିଲା ସେହି ସମୟରେ ତଳେ ରହିଥିଲେ, ଆଉ ସେହି ସମୟରେ ଛାତ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ବର୍ତ୍ତମାନ ଜଣେ ଶ୍ରମିକ ଯିଏକି ବର୍ତ୍ତମାନ ଛାତ ତଳେ ଚାପି ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଜେସିବି ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବାର ଇଏ ହେଉଛି ଛାତ କାମ ଚାଲିଥିଲା। ପାଖାପାଖି 10,000 ସ୍କୋୟାର ଫୁଟର ଛାତ, ଯିଏକି ଦିଲ୍ଲୀପ କନଷ୍ଟ୍ରକ୍ସନ ଏ କାମ ଚାଲିଥିଲା, କାମ କରିଥିଲା। ଆଉ ଠିକ୍ ଯେତେବେଳେ ଆପଣ ଦେଖିବେ ଦିନ 11ଟା ସମୟରେ କାମ ଆରମ୍ଭ ହୋଇଥିଲା, ଛାତ କାମ ଆରମ୍ଭ ହୋଇଥିଲା। ଆଉ ଠିକ୍ 11ଟା 10 ମିନିଟ୍, ରାତି 11ଟା 10 ମିନିଟ୍ ସମୟରେ କାମ ସରି ଆସିବା ସମୟରେ ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଆଉ ଜଣେ ଶ୍ରମିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗୁରୁତର ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଓଡ୍ରାଫ୍ ଏବଂ NDRF ଏବଂ ଅଗ୍ନିଶମ ବିଭାଗର ସହାୟତା ନିଆଯାଉଛି। ଯେହେତୁ 10,000 ସ୍କୋୟାର ଫୁଟ ଛାତ ବହୁତ ବଡ଼ ଛାତ, ସେଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ NDRF, ODRAF ଏବଂ ଅଗ୍ନିଶମ ବିଭାଗର ସହାୟତା ନେଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ CISF ଏବଂ କମିଶନରେଟ୍ ପୋଲିସର ବର୍ତ୍ତମାନ ବି ସହାୟତା କାମ ଲାଗିଛନ୍ତି। ଯେ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଛାତ ପଡ଼ୁଥିଲା, 10,000 ସ୍କୋୟାର ଫୁଟର ଛାତ କାମ ପଡ଼ୁଥିଲା, ସେ ସମୟରେ କେମିତି ଛାତ ଭୁଶୁଡ଼ି ପଡ଼ିଲା, ତାହା ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆପଣ ଦେଖିବେ, ଏ ଯେଉଁ ମୋ କ୍ୟାମେରା ପର୍ସନ କହିବି, ଟର୍ମିନାଲ 1 ଏବଂ 2କୁ ସଂଯୋଗ କରୁଥିବାର ଏ ହେଉଛି ଛାତ, 10,000 ସ୍କୋୟାର ଫୁଟର ଛାତ। ଦିନ 11ଟାରୁ ଆରମ୍ଭ ହୋଇଥିଲା କାମ, 11ଟା 10 ମିନିଟ୍, ରାତି 11ଟା 10 ମିନିଟ୍ ସମୟରେ କାମ ସରି ଆସୁଥିବା ବେଳେ ଛାତଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଯାହା କୁହାଯାଉଛି କି ଦିଲ୍ଲୀପ କନଷ୍ଟ୍ରକ୍ସନ ଏଇ କାମ ନେଇଥିଲା, ଛାତ କାମ ନେଇଥିଲା, ଯେଉଁଟାକି ବର୍ତ୍ତମାନ ସନ୍ଦେହ ଉଠୁଛି ପ୍ରକୃତରେ ଏତେ ବଡ଼ ଛାତ କାମ ଚାଲିଥିଲା କିନ୍ତୁ ଛାତ ଭୁଶୁଡ଼ିଲା କେମିତି, ତାହା ମଧ୍ୟ ପ୍ରଶ୍ନ ଘେରରେ।
ବ୍ରେକ୍ ପରେ ସ୍ୱାଗତ। ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଭୂକମ୍ପରେ 18 ଜଣଙ୍କର ମୃତ୍ୟୁ ହୋଇଛି। 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ବି ଆଶଙ୍କା ରହିଛି। ଭୂକମ୍ପର ତୀବ୍ରତା 6.7 ରେକର୍ଡ କରାଯାଇଛି। ଗତକାଲି ରାତି ପ୍ରାୟ 9ଟା ବେଳେ ଏହି ଭୂକମ୍ପ ହୋଇଥିଲା। ପ୍ରାୟ 15 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପରେ ବହୁ ଅଟ୍ଟାଳିକା ଧୂଳିସାତ ହୋଇଯାଇଛି। ବହୁ ବିଲ୍ଡିଂରେ ନିଆଁ ବି ଲାଗିଯାଇଥିଲା। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ତୁର୍କୀର ଏଲାଜିକ୍ ପ୍ରଦେଶରେ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁଶୁଡ଼ିଥିବା ଅଟ୍ଟାଳିକା ତଳେ ବହୁ ଲୋକ ଚାପି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଏହାର ଝଟକା ପଡ଼ୋଶୀ ଦେଶ ଇରାକ, ସିରିଆ, ଲେବାନରେ ବି ଅନୁଭୂତ ହୋଇଥିଲା। କମିଶନରେଟ୍ ପୋଲିସ ପଞ୍ଝାରେ ପୁଣି ବାଂଲା ବ୍ୟୁଟି। ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ହଳଦୀପଡ଼ିଆ ବସ୍ତିରୁ ଗିରଫ ହୋଇଛି ପଶ୍ଚିମବଙ୍ଗର ଯୁବତୀ ବିୟୁଟି ପୋଦାର ଓରଫ ମୁନୁ। ତା ନିକଟରୁ ପୋଲିସ 24 ଗ୍ରାମ ବ୍ରାଉନସୁଗାର ଜବତ କରିଛି।
ବିୟୁଟି ସହ ଆଉ ଦୁଇ ସହଯୋଗୀ ଶଙ୍କର ଦାସ ଏବଂ ସାହିଲ ଓରଫ ଲୋକମାନ ପରଭେଜକୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କ ନିକଟରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ସହ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଗିରଫ ପରେ ବିୟୁଟି ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ରାତାରାତି କୋର୍ଟ ଚାଲାଣ କରାଯାଇଛି। ଗତ କିଛି ଦିନ ହେଲା କମିଶନରେଟ୍ ପୋଲିସ କ୍ୟୁଏଟି ବିୟୁଟି ଓ ତାର ସହଯୋଗୀଙ୍କ ଉପରେ ନଜର ରଖିଥିଲା। କ୍ୟୁଏଟି ଟିମ୍ ବିୟୁଟି ପୋଦା ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିୟୁଟି ନିକଟରୁ 24 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି, ବାଲେଶ୍ୱରରୁ ବିୟୁଟି ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲା। ତେବେ ବାଲେଶ୍ୱରରେ କାହା ପାଖରୁ ବ୍ରାଉନସୁଗାର ଆଣୁଥିଲା, ଭୁବନେଶ୍ୱରରେ ତାର ଆଉ କେଉଁମାନେ ସହଯୋଗୀ ଅଛନ୍ତି, କେତେ ବର୍ଷ ହେଲା ଏହି ନିଶା କାରବାର ହୋଇଆସୁଥିଲା, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବିୟୁଟି ପୋଦାର ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଭୁବନେଶ୍ୱର ହଳଦିଆ ପଡ଼ିଆ ବସ୍ତିରେ ରହି ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ ଥର ବସ୍ତିରେ ରେଡ୍ କରାଯାଉଥିଲେ ମଧ୍ୟ ବିୟୁଟି ସବୁଥର ଖସିଯିବାରେ ସଫଳ ହେଉଥିଲା। ଦନ୍ତା ଖେଳାଇଛି ଆତଙ୍କ। ସପ୍ତାହେ ହେଲାଣି ଲୋକଙ୍କର ନିଦ ହଜାଇଛି। ଯାଜପୁରର ଦାନଗଦି, କୋରାଇ ଏବଂ ରସଲପୁର ଅଞ୍ଚଳରେ ନାକେଦମ କରି ରଖିଛି ଗୋଟିଏ ଦନ୍ତା ହାତୀ। ସପ୍ତାହକ ଭିତରେ ନେଲାଣି 3 ଜଣଙ୍କର ଜୀବନ। ହାତୀ ଆକ୍ରମଣରେ 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବନ ବିଭାଗର ସବୁ ପ୍ରକାରର ଉଦ୍ୟମ ସତ୍ତ୍ୱେ ହାତୀଟିକୁ ଘଉଡ଼ାଇ ଯାଇପାରେ ନାହିଁ। ହାତୀଟି ରସୁଲପୁର ବ୍ଲକର ଖରସ୍ରୋତା ନଦୀକୂଳ ଗାଁଗୁଡ଼ିକରେ ପଶି ଉପଦ୍ରବ ଚଳାଇଥିଲା। ନଷ୍ଟ କରିଥିଲା ବ୍ୟାପକ ଧାନ, ବିରି ଏବଂ ମୁଗ ଏବଂ ପନିପରିବା ଫସଲ। ଧୂଳିଗଡ଼ ଗାଁରେ ବି କରିଥିଲା ଭଙ୍ଗାରୁଜା, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଭୟରେ ଗତକାଲି 3ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରିଥିଲା ପ୍ରଶାସନ। ଦୁଇ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏଥିସହ ଶବ ସତ୍କାର ପାଇଁ 40,000 ଟଙ୍କା ଲେଖାଏଁ ମୃତକଙ୍କର ପରିବାରକୁ ଦିଆଯାଇଥିଲା।
କାଲି ରାତିରେ ହାତୀ ଆସିକି ଆମ 2-3 ଜଣ ଲୋକଙ୍କୁ ମାରିଦେଇଛି। ତାପରେ ଆମକୁ ମାରିବା ପାଇଁ ଆସିଥିଲେ, ଆମକୁ କେବଳ ମାରି ପାରିଲା ନାହିଁ, ଘର ଦ୍ୱାର ଭାଙ୍ଗି ଦେଇକିନା ପଳେଇଲା।
ହାତୀ ଆସିକି ରାତି 12ଟାରେ ଧାନ ଓଲାରିକିରି ଖାଇଦେଲା, ସବୁ ନଷ୍ଟ କଲା। ହାତୀ ତ ଆମେ ରାତିରେ ଶୋଇପାରୁନୁ, ଆଉ କେମିତି କ'ଣ କଲେ ହବ, ଆଉ ଫରେଷ୍ଟ ରହିବ କି ନାହିଁ।
ଗ୍ରାମବାସୀଙ୍କ ସହଯୋଗରେ ଆମେ ସମସ୍ତେ ମିଳିତ ଉଦ୍ୟମରେ ତାଙ୍କ ସଂସ୍କାର କାର୍ଯ୍ୟ କରିଛୁ। ଆମ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସହାୟତା ଘୋଷଣା ରାଶି, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପରିସ୍ଥିତିକୁ ଅନୁଧ୍ୟାନ କରି ସରକାରଙ୍କର ନୀତି ନିୟମ ଭିତରେ ତାଙ୍କୁ ସହାୟତା ପ୍ରଦାନ କରାଯିବ।
ଆମ ବନ ବିଭାଗ ତରଫରୁ କଟକ ଡିଭିଜନରୁ ବର୍ତ୍ତମାନ ତାଙ୍କୁ ସର୍ବମୋଟ 4 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ ଏବଂ ବର୍ତ୍ତମାନ ପାଇଁ ତାକୁ 40,000 ଲେଖା 80,000 ଟଙ୍କା ଆମେ ବିଧାୟକଙ୍କ ଉପସ୍ଥିତି ଏବଂ ଆମର ଗ୍ରାମର ସରପଞ୍ଚ ଆଉ ପୋଲିସ ଷ୍ଟାଫଙ୍କ ଉପସ୍ଥିତି ଦେବୁ।
ସମସ୍ତ ସକାଳୁ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।